ନମସ୍କାର, ଦ ନ୍ୟୁଜ୍ ଟୁଡେକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସରସ୍ୱତୀ। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସହର ଜିରିଡାମାଳିଠାରେ ଥିବା ପାଣି ପଞ୍ଚାୟତ କେନ୍ଦ୍ରଠାରେ ଆୟୋଜିତ ପାଣି ପଞ୍ଚାୟତ ପକ୍ଷ ବୈଠକ ପାଲଟିଲା ପ୍ରହସନ। ଘୋର ଅବ୍ୟବସ୍ଥାକୁ ନେଇ ଶେଷ ହୋଇଗଲା ବୈଠକ। ଜିରିଡାମାଳି ସ୍ଥିତ ପାଣି ପଞ୍ଚାୟତ କେନ୍ଦ୍ରରେ କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ପାଣି ପଞ୍ଚାୟତର ପ୍ରତିନିଧି ଓ ଚାଷୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ମାତ୍ର ଏହି ବୈଠକରେ ବିଭିନ୍ନ ପାଣି ପଞ୍ଚାୟତର ସଭାପତିଙ୍କଠାରୁ ଆରମ୍ଭ କରି ଚାଷୀମାନଙ୍କୁ ଜଳ ସମ୍ପଦ ବିଭାଗ ତରଫରୁ ନିମନ୍ତ୍ରଣ କରାଯାଇ ନଥିଲା, ଯାହାକୁ ନେଇ ସଭା ଆରମ୍ଭ ହେଉ ହେଉ ସଭାରେ ଉପସ୍ଥିତ ଥିବା କିଛି ପାଣି ପଞ୍ଚାୟତର ସଭାପତି ଓ ଚାଷୀ ଜଳ ସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘେରିଥିଲେ। ବିଭାଗୀୟ ଅଧିକାରୀ ଓ ଅନ୍ୟ ଯନ୍ତ୍ରୀଙ୍କ ଦାୟିତ୍ୱହୀନତା ଯୋଗୁଁ କାମାକ୍ଷାନଗରରେ ଚାଷୀ ଓ ଚାଷର ସମସ୍ୟା ଦେଖାଦେଇଥିବା ବେଳେ ବାର୍ଷିକ ପାଣି ପଞ୍ଚାୟତର ବୈଠକରେ ଚାଷୀଙ୍କ ଅନୁପସ୍ଥିତ ଯୋଗୁଁ ସଭାସ୍ଥଳରେ ପଡ଼ିଥିବା ଚେୟାରଗୁଡ଼ିକ ଫାଙ୍କା ରହିଥିବା ଦେଖାଯାଇଥିଲା।
ଭାବରେ ଆଜିର ଦିନରେ, ବିଗତ ଦିନ କୁହନ୍ତୁ, ଆଜିର କୁହନ୍ତୁ, ଆଗାମୀ ଦିନରେ ଭାରତବର୍ଷ, ଓଡ଼ିଶା ରାଜ୍ୟ କୃଷି ଉପରେ ସମସ୍ତେ ନିର୍ଭର କରନ୍ତି। ଆଜି ଏ ଯୋଉ ଉତ୍ସବ ହେଉଛି, ବାସ୍ତବରେ ଏଇଟା ନିହାତି ପକ୍ଷେ କୃଷକମାନଙ୍କୁ ସହାୟତା କରିବା ପାଇଁ ଏ କାର୍ଯ୍ୟକ୍ରମ। କିନ୍ତୁ ଦୁଃଖର କଥା, ଚିନ୍ତାର ବିଷୟ, ଯୋଉଥିପାଇଁ ଲୋକମାନଙ୍କୁ ଗୋଟେ କମିଟି କରାହେଉଛି ପାଣି ପଞ୍ଚାୟତରେ, ତାଙ୍କ ଦ୍ୱାରା କୌଣସି କାର୍ଯ୍ୟ ସମ୍ପାଦନ କରାହେଉନି। ତାର ନୀତି ନିୟମ ହେଲା, ତାକୁ କରିବାର ମୂଲ୍ୟ ହେଲା କିଭଳି ମାନେ ଏମାନେ ଲୋକପ୍ରତିନିଧିମାନେ, ଯୋଉମାନେ ଚାଷୀମାନେ ବିଶେଷ ଭାବେ ୟା ଭିତରେ ସାମିଲ ହେଲେ କିଭଳି ଭାବରେ ଜଳସେଚନ ଠିକ ରହିବ, କୃଷି କାମ ଠିକ ହେଇପାରିବ। କିନ୍ତୁ ସେଥିରେ ସେମାନେ ସୁଯୋଗ ଦଉନାହାନ୍ତି। ବିଗତ ଦିନରେ ଏଥିପାଇଁ ଲୋକମାନଙ୍କର କ୍ଷୋଭ ଥିଲା, ଏବେ ବି ଅଛି। ତେଣୁ ମୁଁ ଅନୁରୋଧ କରୁଛି, ନୂତନ ବର୍ଷରେ ଯେଉଁମାନେ ଏଠି ଅଛନ୍ତି, ଆମର ସେ ବିଭାଗୀୟ କର୍ମକର୍ତ୍ତା ମାନେ ଉଚ୍ଚପଦସ୍ଥ ଅଫିସର ଅଛନ୍ତି, ସେ ଉଚ୍ଚ ତାଙ୍କ ସହିତ ଆଲୋଚନା କରି ଯୋଉଥିପାଇଁ ଆଜି ପାଣି ପଞ୍ଚାୟତର ଏସବୁ ବ୍ୟବସ୍ଥା ହଉଛି, ପକ୍ଷ ପାଳନ ହଉଛି, ତାକୁ ଏଇ ପକ୍ଷ ପାଳନ ଖାଲି ଉତ୍ସବରେ ପରିଣତ କଲେ ହେବ ନାହିଁ। ବାସ୍ତବରେ କୃଷକମାନଙ୍କୁ ସାମିଲ କରି ଜଳସେଚନର କିଭଳି ସୁବନ୍ଦୋବସ୍ତ ହେବ, ତା ଭିତରେ ଧ୍ୟାନ ଦେଲେ ନିଶ୍ଚିତ ଭାବରେ କୃଷିର ଉନ୍ନତି ହେବ।
ଆଜି ଯୋଉ ପାଣି ପକ୍ଷ ପାଳନ କରାହଉଛି, ଏଠି ଚାଷୀମାନଙ୍କୁ ଦେଖାଯାଉନାହାନ୍ତି, ଅବ୍ୟବସ୍ଥାର ମଧ୍ୟ।
ନାଇଁ, ସେଇଥିପାଇଁ ନିଶ୍ଚିତ ଭାବରେ ଚାଷୀମାନଙ୍କୁ ପାଇଁ ଏ କାର୍ଯ୍ୟକ୍ରମ। ଚାଷୀମାନଙ୍କୁ ଯୋଉ ପାଣି ପଞ୍ଚାୟତ ସାମିଲ କଲା, ସେମାନଙ୍କୁ କୌଣସି କାର୍ଯ୍ୟରେ ଏମାନେ ନିୟୋଜିତ କରୁନାହାନ୍ତି। କେବଳ ଖାଲି ଉପର ଆକୁ ଆଦେଶ ହେଇଛି ଯେ ଗୋଟେ ଉତ୍ସବ କର, ସେ କରୁଛନ୍ତି। ଏ ଉତ୍ସବର ମୂଲ୍ୟ କିଛି ନଥାଏ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଯୋଉଭଳି ଭାବରେ ଏବେ ତ ଡବଲ ଇଞ୍ଜିନ ସରକାର ଆସିଛି, ସେ ଅବ୍ୟବସ୍ଥା ବହୁତ ଆଗରୁ ହେଇଥିଲା। ଏବେ ସରକାର ଚିନ୍ତା କରୁଛନ୍ତି କିଭଳି ଭାବରେ, ଆମେ ବି ନିଶ୍ଚୟ କହିବୁ କିଭଳି ଭାବରେ କୃଷକମାନଙ୍କୁ ଏଥିରେ ସାମିଲ କରି କୃଷିର ଉନ୍ନତି ପାଇଁ ଜଳସେଚନ ପାଇଁ ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ଏଇ ଯୋଉ ପାଣି ପଞ୍ଚାୟତର ଯୋଉ ପକ୍ଷ ପାଳନ ହେଉଛି, ତାର ମୂଲ୍ୟ ରହିବ।
ଇଏ ପାଣି ପଞ୍ଚାୟତ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଆମେ ସରକାର ଶାସନରେ, ଆମ ଦଳ ଶାସନରେ ଅଛି। କୋଉଠି ନା କେଉଁଠି ଆମେ ବି ଏ ଦୋଷକୁ ସ୍ୱୀକାର କରୁଛୁ ଯେ ଆମେ ଯେଉଁ ବାବୁମାନେ ଆଜି ହେଳା କରିକି ନିଜର ଅଯୋଗ୍ୟତା କାରଣରୁ ଏଇ କାମକୁ ସଫଳ କରିପାରିନାହାନ୍ତି। ସେଥିପାଇଁ ଆମେ ନିଜକୁ ମଧ୍ୟ ଅତି ଦୁଃଖର ସହିତ ମୁଁ କହୁଛି, ଆମେ ତାଙ୍କୁ ମନିଟରିଂ କରିବାରେ କେଉଁଠି ଭୁଲ କରିଦେଇଛୁ କିମ୍ବା ଆମେ ଆମ ଦାୟିତ୍ୱକୁ ଠିକ୍ ଠାକ୍ ଢଙ୍ଗରେ କରିପାରୁନୁ। ତେଣୁ ଆକୁ ସୁଚାରୁ ରୂପରେ ଆଗକୁ ହେବ। ଆଜି ଯେଉଁର ଅବ୍ୟବସ୍ଥା ହେଇଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଜଳ ସମ୍ପଦ ଦାୟିତ୍ୱରେ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ଏ ବିଷୟରେ କଥା ହେବି ଏବଂ ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରାଯିବ, ସେଥିପାଇଁ ମୁଁ ଚେଷ୍ଟା କରିବି।
ଚାଷୀମାନେ କ୍ଷୋଭ ଥିଲେ ଯେ ଚାଷୀମାନଙ୍କୁ ମଧ୍ୟ
ଏ କାହାକୁ ଡାକି ନାହାନ୍ତି ଆଜ୍ଞା, ଚାଷୀ ନୁହେଁ, ଏ ଯେଉଁ ବ୍ୟବସ୍ଥାଟାକୁ ଏ ଠିକ୍ ଢଙ୍ଗରେ ପରିଚାଳନା କରିପାରିନାହାନ୍ତି। ଯେଉଁ ଦେଶରେ ହେଇଛି, ଚାଷୀଙ୍କୁ ସଚେତନ କରିବା ପାଇଁ, ଚାଷ ପାଇଁ ପାଣି ଗୋଟେ ଅପରିହାର୍ଯ୍ୟ ଜିନିଷ। ପାଣି ପଞ୍ଚାୟତ ହେବ ଆଉ ଚାଷୀ ଏଠି ନ ରହିବେ, ବିନା କହ୍ନେଇରେ ଗୋଟେ ଦୋଳଯାତ୍ରା ହେଲାଣି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.